ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ,
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ରାମଲାଲ ବାବୁ, ଆପଣ ପ୍ରଥମେ କାହାକୁ ଦେଖିବାକୁ ଚାହିଁବେ, ନିଜ ସ୍ତ୍ରୀକୁ ନା ପୁଅକୁ?
ଡାକ୍ତର ବାବୁ, ମନ ତ କହୁଛି କି ମୁଁ ପ୍ରଥମେ ମୋ ବାବାଙ୍କୁ ଦେଖିବି।
ବାବା? ବାବା କିଏ?
ମୋ ଭଗବାନ।
ଆଖି ଧୀରେ ଧୀରେ ଖୋଲନ୍ତୁ।
କ'ଣ ହେଲା? କ'ଣ ଦେଖୁଛ ତମେ?
ଅନ୍ଧାର, ଅନ୍ଧାର, ଅନ୍ଧାର। ଆଜି ସିଏ ଯାଇଛି, କାଲି ମୁଁ ବି ଯିବି। ତମେ ବି ଏଠୁ ଚାଲିଯାଅ ମଞ୍ଜି, ନଚେତ ତମେ ବି।
ମୁଁ ସେ ପର୍ଯ୍ୟନ୍ତ ଏଠୁ ଯିବିନି ଯେପର୍ଯ୍ୟନ୍ତ ଆପଣ ଠିକ୍ ନ ହେଇଛନ୍ତି।
ପାଗଳ ହେଇଯାଇଛ ତମେ। ଯଦି ମରିବାକୁ ଏତେ ସହକ, ତାହେଲେ ଯାଇ ପାହାଡ଼ ତଳକୁ ଡେଇଁ ପଡ଼। ମୋ ମଞ୍ଜୁଳାକୁ ଚିଠି ଲେଖିଦେଇଛି, ତମେ ଯାଇ ୟାକୁ ଡାକଘରେ ଦେଇ ଆସ।
କ'ଣ ଲେଖିଛନ୍ତି ଆପଣ ଚିଠିରେ?
ମୁଁ ତାକୁ ସବୁ ବନ୍ଧନରୁ, ସବୁ ବଚନରୁ, ସବୁ ପରମ୍ପରାରୁ ମୁକ୍ତ କରିଦେଇଛି। କାରଣ ମୁଁ ବି ସେ ବନ୍ଧୁଙ୍କ ଭଳି ମୁକ୍ତି ପାଇବାକୁ ଯାଉଛି।
ଏ ଜଗତ ଗୋଟାଏ ବନ୍ଧନ, ଆଉ ମଣିଷର ଶରୀର ବି ଗୋଟେ ବନ୍ଧନ, ଯିଏ ନିଶ୍ୱାସ ସହିତ ଜଡ଼ିତ। ଯେତେବେଳେ ପ୍ରାଣରୂପୀ ନିଶ୍ୱାସ ମଣିଷ ଶରୀର ଛାଡ଼ିଦିଏ, ସିଏ ବନ୍ଧନରୁ ମୁକ୍ତ ହେଇଯାଇଥାଏ।
ସାଇ ବାବା, ମୋର ବନ୍ଧନରୁ ମୁକ୍ତି ଦରକାର ନାହିଁ। ମୁଁ ମୋ ପତିଙ୍କ ବନ୍ଧନରେ ବାନ୍ଧି ରହିବାକୁ ଚାହୁଁଛି। ସାଇ ବାବା, ଆପଣ କ'ଣ ମୋ ଉପରେ ରାଗିଛନ୍ତି? କ'ଣ ମୁଁ କିଛି ପାପ କରିଛି? ତାହେଲେ କାହିଁକି ମୋ ସହିତ ଏ ଅନ୍ୟାୟ ହେଉଛି? କାହିଁକି ମୋ ପତି ମୃତ୍ୟୁର ଭୟରୁ ବାହାରକୁ ବାହାରୁ ନାହାନ୍ତି? କାହିଁକି ସିଏ ଠିକ ହଉନାହାନ୍ତି? ମୁଁ କହିଦେଉଛି ବାବା, କେବଳ ମୃତ୍ୟୁ ହିଁ ମୋତେ ତାଙ୍କଠୁ ଅଲଗା କରିପାରିବ। ଇଏ ତ ମାତ୍ର ଖଣ୍ଡେ କାଗଜ।
ଦୀନାନାଥ ବାବୁ ଏ ଚିଠି ମଞ୍ଜିକୁ ଡାକଘରେ ପକେଇବାକୁ ଦେଇଥିଲେ, ସେ ଚିରିଦେଲା କାହିଁକି?
ଏଇ ନେ, ଆଜି ମୁଁ ତୋ ପସନ୍ଦର ଖାଇବା ତିଆରି କରିଛି, ଖାଇଦେ। କ'ଣ ହେଲା?
ଶ୍ୟାମସୁନ୍ଦର କ'ଣ ଖାଉଥିବେ? ଖାଉଥିବେ ବା? ପଇସା ବି ତ ନାହିଁ ତାଙ୍କ ପାଖରେ। ମୁଁ ତାଙ୍କ ପତ୍ନୀ, ମୁଁ ଏଠି ମଜାରେ ଖିଆପିଆ କରୁଛି, ଆଉ ସିଏ। ପତିଙ୍କୁ ସୁଖ ଦେବା ସବୁ ପତ୍ନୀର କର୍ତ୍ତବ୍ୟ ହେଇଥାଏ। ମୁଁ ଏଇ ସୁଖ ଦଉଛି ତାଙ୍କୁ। ମୁଁ ବହୁତ ଖରାପ ମା, ମୁଁ ବହୁତ ଖରାପ। ମୁଁ ତ ହସଖେଳର ପରିବାରକୁ ନଷ୍ଟ କରିଦେଲି। ଭଗବାନ ବୋଧେ ମତେ ଏଥିପାଇଁ କେବେ ବି କ୍ଷମା କରିବେନି ମା, କେବେ ନୁହେଁ।
ଭଗବାନଙ୍କର ନିଜର ଗୋଟେ ନିୟମ ଅଛି, କର୍ମ କର ଆଉ ତା ଫଳ ଭୋଗ। ଭଲ କର୍ମର ଭଲ ଫଳ, ଖରାପ କର୍ମର ଖରାପ ଫଳ। ଭଗବାନଙ୍କର ସରକାର ବହୁତ ଦୟାଳୁ। ମଣିଷ ଯେତେବେଳେ ତା କର୍ମ ପାଇଁ ଅନୁତାପ କରିଥାଏ, ତ ତାଙ୍କ ସରକାର ମଣିଷକୁ କ୍ଷମା ବି କରିଦିଅନ୍ତି। ଭଗବାନ ନା ପକ୍ଷପାତ କରନ୍ତି ନା କାହାକୁ ଈର୍ଷା। ଯିଏ ତାଙ୍କ ଭକ୍ତ ନୁହେଁ, ତା ପାଇଁ କୌଣସି କଟୁତା ନଥାଏ ତାଙ୍କ ହୃଦୟରେ। ଆଉ ତାଙ୍କୁ ଭକ୍ତି କରିବା ବାଲାଙ୍କ ପ୍ରତି ଅଲଗା ବ୍ୟବହାର ବି ନଥାଏ। ଭଗବାନ ସମସ୍ତଙ୍କର, ସମସ୍ତଙ୍କ ପାଇଁ। ଯେଉଁମାନେ ଭଗବାନଙ୍କ ଉପରେ ଅସନ୍ତୁଷ୍ଟ ବା ତାଙ୍କ ଉପରେ କ୍ରୋଧ କରନ୍ତି, ତାଙ୍କୁ ଭଗବାନଙ୍କ ଲୀଳା ଜଣା ନଥାଏ। ସେମାନେ ଦୋଷ ନିଜକୁ ନିଜେ ଦବା ଉଚିତ, ନିଜ କର୍ମକୁ ଦବା ଉଚିତ, ଭଗବାନଙ୍କୁ ନୁହେଁ।
ସବକା ମାଲିକ ଏକ।
ରଖ ଟଙ୍କା, ରଖ।
ଆରେ କଣ ହେଲା? ଟାଙ୍ଗା କାହିଁକି ରଖିଲ?
ଆରେ ତମକୁ ଶୁଭା ଯାଉନି?
କଣ?
ଆଖପାଖରେ ମନ୍ଦିର ଅଛି, ସେଠି ଆଳତି ହଉଛି।
ହଁ ମା।
ଚାଲ ଚାଲ ଯିବା, ମନ୍ଦିର ଯିବା।
ମୁଁ କହିଲି ନା, ଆମେ ଆଉ କେବେ ବି ମନ୍ଦିର ଯିବାନି, କେବେ ଭଗବାନଙ୍କ ନାଁ ଧରିବାନି, କାରଣ ଭଗବାନ ଏ ଦୁନିଆରେ ନାହାନ୍ତି। ଚାଲ ଟାଙ୍ଗାବାଲା।
ମନୀଷା, କଣ ହେଲା? କଣ ପଡ଼ିଲା?
ମୁଁ ଭଗବାନଙ୍କର ଫଟୋ ପକେଇଦେଲି।
ମନୀଷା, ପାଗଳ ହେଇଗଲ ନା କଣ ତମେ?
ହଁ, ମୁଁ ପାଗଳ ହେଇଯାଇଛି। ମୋର ଭଗବାନଙ୍କର ଫଟୋ ଘରେ ଦରକାର ନାହିଁ। କେମିତିକା ଭଗବାନ ସିଏ ଯେ ତାଙ୍କ ଭକ୍ତ ଉପରେ ଦୟା କରୁନାହାନ୍ତି? ତମେ ତାକୁ ପୂଜା କରୁଛ ନା? କଣ ଦେଇଛନ୍ତି ସେ ତମକୁ? ତମ ଆଖିର ଦୃଷ୍ଟି ଶକ୍ତି ବି ଛଡ଼େଇ ନେଲେ। ଜାଣିଛ କାହିଁକି? କାରଣ ସିଏ ଚାହାନ୍ତିନି ଆମେ ତାଙ୍କୁ ଦର୍ଶନ କରୁ, ତ ଆମେ ବି ତାଙ୍କୁ ଦର୍ଶନ କରିବାନି। ରାଜେନ୍ଦ୍ର, ରାଜେନ୍ଦ୍ର!
ହଁ ମା।
ଏ ଫଟୋକୁ ନେଇଯା, ଆଉ ନେଇଯାଇ କୋଉ ନଦୀରେ ପକେଇଦେ।
ମନୀଷା, ମୁଁ ତମ ଆଖିରେ ଭଗବାନଙ୍କୁ ଦର୍ଶନ କରିବି।
କିନ୍ତୁ ମୁଁ ଭଗବାନଙ୍କର ଦର୍ଶନ କରିବିନି। ରାଜେନ୍ଦ୍ର, ଯେମିତି କହିଲି ସେମିତି କର।
ହଉ ମା।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ସାଇନାଥ, ଆପଣ ତ ପାଣିରେ ବୁଡ଼ି ଯାଉଥିଲେ ସାଇନାଥ।
ହଁ, ମୋତେ ପାଣିରେ ପକେଇ ଦିଆଯାଇଥିଲା।
କିଏ ପାଣିରେ ପକେଇଦେଲା ଆପଣଙ୍କୁ? କିଏ ସେ?
ଆଉ କେହି ନୁହେଁ, ମୋ ନିଜ ଭକ୍ତ, ଯିଏ ମୋ ଉପରେ ବହୁତ ରାଗିଛି ମହାଲସାପତି।
କାହିଁକି?
ତା ସ୍ୱାମୀର ଆଖି ନଷ୍ଟ ହେଇଯାଇଛି, ତା ରାସ୍ତାରେ ଏବେ କଣ୍ଟା ହିଁ କଣ୍ଟା। ଯାହା ତା ଦେହରେ ଫୁଟି ଯାଉଛି ଆଉ କଷ୍ଟ ତା ସ୍ତ୍ରୀକୁ ହଉଛି। ପତି ନିଷ୍ଠା ଆଉ ପତି ପ୍ରେମ ଯୋଗୁଁ ହିଁ ସିଏ ଭଗବାନଙ୍କୁ ଅପରାଧୀ ମାନୁଛି। ତା ତରଫରୁ ସିଏ ଭଗବାନଙ୍କୁ ପାଣିରେ ବୁଡ଼େଇ ଦେଲା। ଏବେ ଭଗବାନଙ୍କର ପରୀକ୍ଷା ମହାଲସାପତି। ସବକା ମାଲିକ ଏକ।
ଆରେ ରାମ ରାମ ରାମ, କଣ ହେଇଛି ଏଇ ମାଙ୍କଡ ନାନାବଳୀର? ଆରେ ଢଣ୍ଡୁ, ଟିକେ ହାତ ଦେଲୁ। ଆରେ ଭଗବାନ!
ନାନାବଳି କକା, ବୈଦ୍ୟ ଆସିଛନ୍ତି, ଏବେ ତମେ ପୁରା ଠିକ ହେଇଯିବ।
ରାମ ରାମ ରାମ, ଯେତେବେଳେ ଦେଖିବ ଗାଁଟା ଭିତରେ ନାଟ କରୁଥିବ। ଏବେ ତୋର କଣ ହେଲା ନାନାବଳୀ? ଦେଖି।
ଭାଇନା ଯେ ତାଙ୍କୁ କୁଣ୍ଡେଇ ହବା ଔଷଧ ପୁଣି ଥରେ ଦେଇଦବା ନା କଣ?
ନାନାବଳି ପୁଣି ତାହେଲେ ଆମର ଶତ୍ରୁ ହେଇଯିବ।
ଆରେ ଚୁପ୍ କର ମୂର୍ଖ। ନାନାବଳୀ, ପେଟ କାଟୁଛି?
ହଁ ବୈଦ୍ୟରାଜେ, ପେଟ କାଟୁଛି।
ଆରେ କିନ୍ତୁ ଏଇଟା କାହିଁକି କହୁନି?
ଆରେ ନାନା ବଳି, ମୁହଁରେ କଣ ରଖିଛୁ? ମୁହଁ କାହିଁକି ବନ୍ଦ କରୁଛୁ?
ପେଟ କାଟୁଛି ନା ବୈଦ୍ୟରାଜ, ସେଇଥିପାଇଁ।
ଆରେ ବୈଦ୍ୟରାଜେ, ତା ପେଟ ତ ଦେଖ କେତେ ଫୁଲିଛି, ଲାଗୁଛି ତାର ପିଲାପିଲି ହବ।
ମୁଲକ, କେବେ ପୁରୁଷଙ୍କର ପିଲା ବାଲା ଦେଖିଛୁ?
ଆରେ ଚୁପ୍ କର ମୂର୍ଖ। ଏଇଠି କାଟୁଛି ନା? ଏଇଠି, ଏଇଠି। ଆରେ ରାମ ରାମ ରାମ, ସତ୍ୟାନାଶ, ସତ୍ୟାନାଶ ହେଉ ତୋର। ଆରେ ନାନା ବଳି ମାଙ୍କଡ଼, ମୋର ବୈଦ୍ୟ କୁଲକର୍ଣ୍ଣୀର ଅପମାନ କରୁଛୁ ତୁ।
ଆଉ ତମେ ବୈଦ୍ୟରାଜ, ତମେ ବି ତ ଦ୍ୱାରିକାନାଥ ସହିତ ମିଶି ବାବାଙ୍କୁ ଅପମାନ କରୁଛ। ତାହେଲେ ମୋଠୁ ସମ୍ମାନର ଆଶା କାହିଁକି ରଖୁଛ?
ଆଚ୍ଛା ଆଚ୍ଛା, ଗୋଟିଏ ତମେ ସମସ୍ତେ ମିଶିଛ ତା ସାଙ୍ଗରେ। ରହ ରହ, ତମ ସମସ୍ତଙ୍କୁ ଦେଖିନେବି ମୁଁ।
ଆରେ କଷ୍ଟ କରିବା ଦରକାର ନାହିଁ ବୈଦ୍ୟରାଜେ, ଆମେ ଆପଣଙ୍କୁ ଦେଖିଦବୁ। ଆପଣଙ୍କୁ ନା ଲାଞ୍ଜରେ ବାନ୍ଧି ଗଛରେ ଟାଙ୍ଗି ଦବୁ, ଆଉ ସେ ଦ୍ୱାରିକାନାଥ ଆସିବନି ଓହ୍ଲେଇ ଦେବା ପାଇଁ। ଆଉ ଯଦି ତଗଡୁ ଢଣ୍ଡୁ ଆସିବ ନା ଟିକେ, ତାକୁ ବି ଟାଙ୍ଗି ଦବୁ। ଆସ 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 ଆସ।
ନାନା ବଳି, ରହ ରହ, ତମ ସମସ୍ତଙ୍କୁ ଦେଖି ନଉଛି ମୁଁ।
ଏଇ ଚାଲ ଚାଲ।
हे विदेही विरागी अति अनुरागी विगत मोह मुनिरंगा, निशि दिवस ध्याये सुर नर किन्नर जय श्री सच्चिदानंद।
କାହିଁକି ମନୀଷା ଅଟକେଇଲ କାହିଁକି ମତେ? ମୁଁ ତ ମୋ ବାବାଙ୍କୁ ସ୍ମରଣ କରୁଥିଲି, ମୁଁ ଭଗବାନଙ୍କ ସ୍ତୁତି କରୁଥିଲି,
ସ୍ତୁତି? ସ୍ତୁତି ତ ତାର କରାଯାଏ ଯେ ଦୁଃଖରେ ଆମକୁ ସାହାଯ୍ୟ କରେ। ଯୋଉ ଭଗବାନଙ୍କୁ ତମେ ଭଗବାନ ମାନୁଛ, ସେ କଣ କରିଛି ତମ ପାଇଁ? ତମ ଘର ଛଡ଼େଇ ନେଲା, ତମ ଧନ୍ଦା ଛଡ଼େଇ ନେଇ ତମକୁ କାଙ୍ଗାଳ କରିଦେଲା। ସେଥିରେ ବି ତା ମନ ପୁରିଲାନି ତ ସିଏ ତମ ଦୃଷ୍ଟି ଶକ୍ତି ଛଡ଼େଇ ନେଲା, ତମକୁ ଅନ୍ଧ କରିଦେଲା। କାହିଁକି କରିବ ତମେ ଏମିତି ବାବାଙ୍କ ସ୍ତୁତି?
କାରଣ ସିଏ ମତେ ବଞ୍ଚେଇ ରଖିଛନ୍ତି। ମନୀଷା, ମୁଁ ବାବାଙ୍କର କୃତଜ୍ଞ ଯେ କମ୍ ସେ କମ୍ ସିଏ ମୋ ହାତ ଗୋଡ଼ ତ ଠିକ ରଖିଛନ୍ତି, ମୋ ବୁଦ୍ଧି ତ କାମ କରୁଛି ନା। ମନୀଷା, ବାବା ମତେ ଦିଟା ହାତ ଦେଇଛନ୍ତି ଯୋଉଥିରେ ମୁଁ ପରିଶ୍ରମ ଆଉ ମୂଲିଆ କାମ କରିପାରିବି, ନିଜଠୁ ଦୁର୍ବଳଙ୍କୁ ସାହାଯ୍ୟ କରିପାରିବି। ଏ ହାତ କାହାର ଜଖମରେ ମଲମ ବି ଲଗେଇ ପାରିବ। ମୁଁ ଏ ହାତରେ ବାବାଙ୍କୁ ପ୍ରାର୍ଥନା ବି କରିବି। ଏ ହାତ ମୋ ଦୁଇ ଆଖି ହେଇପାରିବ ମନୀଷା। ଏ ହାତରେ ମୁଁ ବାବାଙ୍କୁ ପ୍ରଣାମ ବି କରିପାରିବି। ଆଉ ପୁଣି ମୋର ଏ ଦିଟା ଗୋଡ଼ ବି ଅଛି ନା, ଯିଏ ମୋ ବାବାଙ୍କ ପାଖକୁ ନେଇ ଯାଇପାରିବ। ଈଶ୍ୱରଙ୍କୁ ଦୋଷ ଦିଅନି ମନୀଷା, ଦୋଷ ଦବାର ଅଛି ତ ନିଜ ଭାଗ୍ୟକୁ ଦିଅ। ବାବା, ଆପଣ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। ପ୍ରକୃତରେ ମୋର ଏ ପତ୍ନୀ ମନୀଷା ବହୁତ ମତେ ଭଲ ପାଏ। ସିଏ ମୋ ଦୁଃଖ ଦେଖିପାରୁନି, ସେଇଥିପାଇଁ ଏମିତି କହୁଛି। ନହେଲେ ତା ମନଟା ବହୁତ ଭଲ ବାବା। ଅବଶୋଷ ତ ଏଇଥିପାଇଁ ଯେ ମୋ ଯୋଗୁ ତାକୁ ଏତେ ଦୁଃଖ ସହିବାକୁ ପଡୁଛି। ବାବା, ତା କଥାକୁ ଖରାପ ଭାବିବେନି, ତାକୁ କ୍ଷମା କରିଦେବେ ବାବା, ତାକୁ କ୍ଷମା କରିଦେବେ।
ଯିଏ ଅନ୍ୟମାନଙ୍କ ବିଷୟରେ ଭାବିଥାଏ, ତା ବିଷୟରେ ମୁଁ ଭାବେ। ଯିଏ ଅନ୍ୟମାନଙ୍କ ସୁଖ ଶାନ୍ତିର ଚିନ୍ତା କରନ୍ତି, ତାଙ୍କ ସୁଖ ଶାନ୍ତି ପାଇଁ ମୁଁ ବ୍ୟସ୍ତ ହେଇଥାଏ। ମୋର ସିଏ ବହୁତ ପ୍ରିୟ, ଯିଏ ଅନ୍ୟମାନଙ୍କ ପାଇଁ ନିଜେ କଷ୍ଟ ସହେ, ଯିଏ ସର୍ବଦା ମୋତେ ସ୍ମରଣ କରେ ଆଉ ସର୍ବଦା ଶ୍ରଦ୍ଧା ଆଉ ବିଶ୍ୱାସରେ ମୋତେ ଭକ୍ତି କରିଥାଏ, ତାଙ୍କ ଉପରେ ମୋ କୃପା ସର୍ବଦା ରହିଥାଏ। ସବକା ମାଲିକ ଏକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କ'ଣ ହେଲା?
ଶ୍ୟାମସୁନ୍ଦର କ'ଣ ଖାଉଥିବେ? ଖାଉଥିବେ ବା? ପଇସା ବି ତ ନାହିଁ ତାଙ୍କ ପାଖରେ। ମୁଁ ତାଙ୍କ ପତ୍ନୀ, ମୁଁ ଏଠି ମଜାରେ ଖିଆପିଆ କରୁଛି, ଆଉ ସିଏ ପତିଙ୍କୁ ସୁଖ ଦେବା ସବୁ ପତ୍ନୀର କର୍ତ୍ତବ୍ୟ ହେଇଥାଏ। ମୁଁ ଏଇ ସୁଖ ଦଉଛି ତାଙ୍କୁ।
हे विदेही विरागी अति अनुरागी, विगत मोह मुनिरंगा, निशि दिवस ध्याये सुर नर किन्नर, जय श्री सच्चिदानंद।
କାହିଁକି ମନୀଷା ଅଟକେଇଲ କାହିଁକି ମତେ? ମୁଁ ତ ମୋ ବାବାଙ୍କୁ ସ୍ମରଣ କରୁଥିଲି, ମୁଁ ଭଗବାନଙ୍କ ସ୍ତୁତି କରୁଥିଲି।
ସ୍ତୁତି? ସ୍ତୁତି ତ ତାର କରାଯାଏ ଯେ ଦୁଃଖରେ ଆମକୁ ସାହାଯ୍ୟ କରେ। ଯୋଉ ଭଗବାନଙ୍କୁ ତମେ ଭଗବାନ ମାନୁଛ, ସେ କଣ କରିଛି ତମ ପାଇଁ?
ଏ କ'ଣ କରୁଛ ତମେ?
ଆପଣଙ୍କ ଆଖି ଖୋଲି ଦଉଛି ଦୀନାନାଥ ବାବୁ। ଇଏ ସେଇ ଚିଠିର ଚିରା କାଗଜ ଯୋଉଟା ଆପଣ ମଞ୍ଜୁଳାକୁ ଲେଖିଥିଲେ।
ହଁ, ଇଏ ତ ସେଇ ଚିଠି ଯୋଉଟା ମୁଁ ଲେଖିଥିଲି। ଇଏ ତମ ପାଖକୁ କେମିତି ଆସିଲା? ମୁଁ ତ ଏ ଚିଠି ମଞ୍ଜୁଳା ପାଖକୁ ପଠେଇଥିଲି, ଆଉ ତାର ଉତ୍ତରରେ ତା ଚିଠିରେ ଏଇଆ ଲେଖିଛି ଯେ ସେ ଏ ଚିଠି ଚିରି ଦେଇଛି।
ସେ ଚିଠି ମଞ୍ଜୁଳା ଚିରିନି।
ତାହେଲେ କିଏ ଚିରିଛି?
ମଞ୍ଜୁ।
ମଞ୍ଜୁ?
ଆପଣ ବହୁତ ସରଳ ଦୀନାନାଥ ବାବୁ, ଆପଣ ସତଟା ଜାଣିନାହାନ୍ତି।
କୋଉ ସତ?
ଓଢ଼ଣାରେ ସିଏ ତା ଚେହେରାକୁ ଲୁଚେଇ ଦେଇ ଆପଣଙ୍କ ଭାବନା ସହିତ ଖେଳୁଛି। ସିଏ ନିଜେ ଚିଠି ଲେଖୁଛି ଆଉ ଆପଣଙ୍କୁ କହୁଛି ଯେ ଚିଠି ମଞ୍ଜୁଳା ପଠେଇଛି।
ମିଛ କହୁଛ ତମେ।
ମୁଁ ମିଛ କହୁଛି? ଠିକ ଅଛି, କିନ୍ତୁ ଏଇ ଚିଠି ଆଉ ମଞ୍ଜୁଳା ଲେଖିଥିବା ଚିଠି ତ ମିଛ କହିବନି। ଦେଖିନିଅନ୍ତୁ, ଚିଠି ଉପରେ ଡାକଘରର ମୋହର ନଥିବ। ଯଦି ଡାକଘରର ମୋହର ନାହିଁ ତ ରାକ୍ଷୀ ଚିଠି ଦେଲା କେମିତି? ତାର ମାନେ ହେଲା ଚିଠି ଡାକଘରକୁ ଯାଇନି। ଜାଣିଛନ୍ତି ମଞ୍ଜୁ ଏସବୁ କାହିଁକି କରୁଛି? କାହିଁକି ନା ମଞ୍ଜୁ ହିଁ ମଞ୍ଜୁଳା।
କାହିଁକି ଲୋକେ ଅନ୍ୟର ଖରାପ କରିବାକୁ ଚାହାନ୍ତି? କରିପାରିବ ତ ଭଲ କର, ମାଲିକ ଖୁସି ହେବେ। କେବେ କାହାର ଅମଙ୍ଗଳ ଭାବନା କି କରନା, କାରଣ ଖରାପ କାମର ଫଳ ଖରାପ ହିଁ ହେଇଥାଏ। କଥାରେ ଅଛି ପରା, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସିଏ ସେଇ ଗାତରେ ହିଁ ପଡ଼ିଥାଏ। ଅନ୍ୟର ଖରାପ କଲେ କେବେ ଏଇଟା ପ୍ରମାଣ ହୁଏ ନା ଯେ ତମେ ଭଲ ଆଉ ସଚ୍ଚୋଟ ମଣିଷ। ଯଦି ଆମେ କାହାର ଖରାପ କରନ୍ତି ତ ନିଜ ଆତ୍ମାକୁ ହତ୍ୟା କରନ୍ତି, ଆଉ ଆତ୍ମାକୁ ହତ୍ୟା କରିବା ପରେ ମାଲିକଙ୍କ ସହିତ ସମ୍ପର୍କ କେମିତି ଯୋଡ଼ି ହେଇପାରିବ? କାରଣ ଆମ ଖରାପ କର୍ମ ଦେଖି ମାଲିକଙ୍କୁ ଦୁଃଖ ହୁଏ। ଯୋଉ ମାଲିକ ଆମକୁ ସୁଖ ଦିଅନ୍ତି, ଆମେ କ'ଣ ସେ ମାଲିକକୁ ଦୁଃଖୀ କରିବା? ସବକା ମାଲିକ ଏକ।
ଆରେ ରାମ ରାମ ରାମ, ଆରେ ମୂର୍ଖ, ଜଲ୍ଦି ଜଲ୍ଦି ଚାଲ ରେ। ଆରେ ଆମକୁ ଦ୍ୱାରିକାନାଥଙ୍କ ଛାଡ଼ ପାଇବା ପୂର୍ବରୁ ପହଞ୍ଚିବାକୁ ହବ, ଆମର ଡେରି ହେଇଯାଉଛି।
ଆଚ୍ଛା,
ଡେରି ତ ଆପଣ ଉଠିଛନ୍ତି ଆଉ ଆପଣ ଆମକୁ କହୁଛନ୍ତି।
ଆରେ କିଛି କହିଲୁ ତୁ?
ନା ନାଇଁ, ମୁଁ ତ ଡେରିରେ ଉଠିବା କଥା କହୁଛି।
ଆରେ କିନ୍ତୁ କିଏ ଡେରିରେ ଉଠିଲା?
ଆପଣ
କଣ?
ଆପଣଙ୍କର ସେବକ, ଆପଣ ତ ଏକାଥରେ ଉପରକୁ ଉଠିବେ।
ଆରେ ଚୁପ୍ କର ମୂର୍ଖ।
ଆରେ ବୈଦ୍ୟରାଜେ,
ଆରେ ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ, ଆରେ ମୁଁ କହୁଥିଲି ନା ତମକୁ ଯେ ଡେରି ହେଇଯିବ ମୂର୍ଖ, ଡେରି ହେଇଗଲା। ଦ୍ୱାରିକାନାଥ ମହାଶୟ କି ଜୟ, ଦ୍ୱାରିକାନାଥ ମହାଶୟ କି। ଆରେ କୁହ ମୂର୍ଖ, ଜୟ।
ଜୟ
ଆପଣଙ୍କୁ ଖୋଲା ପବନରେ ଦେଖି ମନ ପ୍ରସନ୍ନ ହେଇଗଲା। ରାମ ରାମ ରାମ।
ଶେଷରେ ସତର ଜୟ ହେଲା ବୈଦ୍ୟରାଜେ। କିନ୍ତୁ ମୁଁ ଗୋଟାଏ କଥା ବୁଝିପାରିଲିନି, ଆପଣମାନେ ପୋଲିସ ଥାନାକୁ କାହିଁକି ଆସିଲେନି?
ଆରେ ରାମ ରାମ ରାମ, ଏ ମୂର୍ଖଙ୍କ ପାଇଁ ଡେରି ହେଇଗଲା। ଆରେ ମୁହଁ କଣ ଦେଖୁଛ, ହାର ପିନ୍ଧାଅ। ଆରେ ରାମ ରାମ, ମତେ ନୁହେଁ, ଆରେ ଦ୍ୱାରିକାନାଥ ମହାଶୟଙ୍କୁ।
ଦ୍ୱାରିକାନାଥ, ଦ୍ୱାରିକାନାଥ ମହାଶୟ କି?
ଜୟ ଜୟ ଜୟ।
ଦ୍ୱାରିକାନାଥ ମହାଶୟ କି? ଦ୍ୱାରିକାନାଥ ମହାଶୟ କି?
କଥା କ'ଣ ଭାଇ, କାଲି ପର୍ଯ୍ୟନ୍ତ ତମେ ଦି ଜଣ ତ ମୋ ବିରୁଦ୍ଧରେ କଥା କହୁଥିଲ, ଆଉ ଆଜି?
କାଲି ପର୍ଯ୍ୟନ୍ତ ଆପଣ ବୁଲି ଯାଇଥିବା ସୂର୍ଯ୍ୟ ଥିଲେ,
ଆଉ ଆମେ ସବୁବେଳେ ଉଦୟ ହଉଥିବା ସୂର୍ଯ୍ୟଙ୍କୁ ପ୍ରଣାମ କରୁ।
ଆଜି ଆପଣ ପୁଣି ଉଦୟ ହେଲେ।
ସେଇଥିପାଇଁ ଶିରିଡି ଲୋକ ଆପଣଙ୍କୁ ସ୍ୱାଗତ କରିବାକୁ ଚାହୁଁଛନ୍ତି।
ଆରେ ରାମ ରାମ ରାମ।
ଦ୍ୱାରିକାନାଥ ମହାଶୟ, ଆପଣଙ୍କ ସ୍ୱାଗତ ପାଇଁ ସବାରି ପ୍ରସ୍ତୁତ। ଆସ ଦ୍ୱାରିକାନାଥ, ଗଧ ଉପରେ ବସ। ଏଇ ଆପଣଙ୍କ ସମ୍ମାନ, କାରଣ ଆପଣ ଗଧଠୁ ବି ହୀନ।
ବୈଦ୍ୟରାଜେ।
ଆରେ ଆରେ, ମୂର୍ଖ, କୁଆଡେ ଯାଉଛ?
ଆରେ, ଇଏ କଣ କରୁଛ? ଛାଡ଼ ମତେ, ଆମ ଛାଡ଼ ମତେ। ଆରେ ଅପଦାର୍ଥ! ଆରେ ଆରେ, ଇଏ କଣ କରୁଛ? ମୁଁ ତମକୁ ଛାଡ଼ିବିନି। ବୈଦ୍ୟରାଜ, ଦେଖନ୍ତୁ କଣ କରୁଛନ୍ତି ଇଏ। ମୁଁ ତମ ସମସ୍ତ ଛାଡ଼ିବିନି।
ଦେଖ ନିର୍ମଳା, ରାମଲାଲ ଭାଇ ମୋ ବଡ଼ ଭାଇ ଭଳି, ଆଉ ମନୀଷା ଭାଉଜ ବଡ଼ ଭାଉଜ। ସେ ଦି ଜଣ ମୋ ପାଇଁ ଏତେ କିଛି କରିଛନ୍ତି ଯେ ଯଦି ମୋର କେହି ବଡ଼ ଭାଇ କିମ୍ବା ବାପା ଥାନ୍ତେ ନା, ସେମାନେ ବି କରିନଥାନ୍ତେ। ନିର୍ମଳା, ଭାଇ ଆଉ ଭାଉଜଙ୍କ ପାଇଁ ତମ ମନରେ ଏତେ ଆଦର ଆଉ ସମ୍ମାନ ଦେଖି ମୋତେ ବହୁତ ଖୁସି ଲାଗିଲା। ତମେ ବହୁତ ମହାନ, ବହୁତ ମହାନ ନିର୍ମଳା।
ମା ନିର୍ମଳା, ନିର୍ମଳା,
ମା, କଣ ହେଲା? ଶ୍ୟାମସୁନ୍ଦର ଆସିଗଲେ? କାହାନ୍ତି ସିଏ?
ଶ୍ୟାମସୁନ୍ଦର ନୁହେଁ, ସେ ସାଇକେଲ ସବୁ ଫେରି ଆସିଲା ଯାହା ଆମେ ଗତ ସପ୍ତାହରେ ପଠେଇଥିଲେ। ଆମେ ଭାବୁଥିଲେ ଯେ ଏ ସପ୍ତାହରେ ତ ପଇସା ଆସିଯିବ, କିନ୍ତୁ ଏଥର ବି ସାଇକେଲ ବିକ୍ରି ହେଲାନି। ଆଉ ଯଦି ଏଇଭଳି ଚାଲିଲା ତାହେଲେ ରାଜେନ୍ଦ୍ର ସାଇକେଲର ନାଁ ବଦନାମ ହେଇଯିବ।
ଏ ବଦନାମୀ ପଛରେ କିଏ ଅଛି ମା? ଆମେ ତ ଅଛୁ।
ଧନଲାଲ ସେଠ 3 ଥର ଆସି ଫେରିଲେଣି।
ଜାଣିଛି।
କୁନ୍ଦନଲାଲ ବି କହୁଥିଲେ ଯେ ତାଙ୍କ ପଇସା ଆମେ କେବେ ଫେରେଇବା। ଏଠି କାମ କରୁଥିବା ଲୋକଙ୍କୁ ବି 2 ମାସ ହେଲା ଦରମା ଦିଆଯାଇନି। ଆଉ କିଛି ଦିନ ଏମିତି ଚାଲିବ ତ ଆମକୁ ରାଜେନ୍ଦ୍ର ସାଇକେଲ ନିଲାମ କରିବାକୁ ପଡ଼ିବ।
ମା, ଛନ୍ଦ କପଟରେ ଆମେ ରାଜେନ୍ଦ୍ର ସାଇକେଲ୍ସ ଆଉ ରାମଲାଲଙ୍କର ସବୁ ଧନ ସମ୍ପତ୍ତି ନିଜ ନାଁରେ କରିନେଲେ। ପରିଣାମ କ'ଣ ହେଲା? ଦୁର୍ଯ୍ୟୋଧନ ଭଳି ଆମେ ବି ସବୁ କିଛି ହରେଇଦେଲେ। ସିଏ ରାଜସିଂହାସନ, ତା ଭାଇ ବନ୍ଧୁ ଆଉ ତାର ସବୁ ସମ୍ପର୍କୀୟମାନଙ୍କୁ ହରେଇଦେଲେ। ଆଉ ମୁଁ ତ ମୋର ସ୍ୱାମୀଙ୍କୁ ହରେଇଦେଲି। ସୁଖ, ଶାନ୍ତି, ମନର ଶାନ୍ତି ସବୁ କିଛି ହରେଇଦେଲି।
ନିର୍ମଳା, ହୋସରେ ରହ। ନିର୍ମଳା, ହୋସରେ ରହ।
ମା, ମୁଁ ହୋସରେ ଅଛି। ଏଇନେ ମୁଁ ହୋସରେ କଥା ହଉଛି ମା। ସେତେବେଳେ ମୁଁ ହୋସରେ ଜମା ନଥିଲି। ସେତେବେଳେ ତମ କଥାରେ ପଡ଼ି ମୁଁ ରାମଲାଲ ଭାଇଙ୍କୁ ଧୋକା ଦେଲି। ବାପା ସତ କହୁଥିଲେ, ସବୁବେଳେ ସତ୍ ପଥରେ ଚାଲିବା ଉଚିତ, ଅସତ୍ୟର କେବେ ବି ନୁହେଁ। ସତ୍ୟ ସହିତ ସୁଖ ଆନନ୍ଦ ରହେ, ସତ୍ ସହିତ ଶାନ୍ତି ରହେ, ଆଉ ସତ୍ ସହିତ ସମ୍ପତ୍ତି ରହିଥାଏ। ଅସତ୍ୟ ସହିତ ଖାଲି ଭ୍ରମ ଛଡ଼ା, କୁସଂସ୍କାର ଛଡ଼ା ଆଉ କିଛି ବି ରହେ ନା, କିଛି ବି ରହେ ନା, କିଛି ବି ରହେ ନା। କିଛି ବି ରହେ ନା।
ଏ କଥାକୁ ଅସ୍ୱୀକାର କରାଯାଏ ନା ଯେ ଯୋଉଠି ସତ ଅଛି ସେଠି ସୁଖ, ସୌଭାଗ୍ୟ, ଶାନ୍ତି ଅଛି। ଯିଏ ସତକୁ ଲୁଚାଏ ସେ ତା ମନର ଶାନ୍ତିକୁ ହରେଇ ବସେ। ଯିଏ ସତଠୁ ଦୂରକୁ ପଳେଇଯାଏ ସେ ସଫଳତା ଠାରୁ ଦୂରେଇ ଯାଏ। ଯିଏ ସତକୁ ସ୍ୱୀକାର କରେ ନା, ତାକୁ ଜୀବନରେ ଅସଫଳତାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ସର୍ବଦା ସତ୍ ମାର୍ଗରେ ଚାଲ, ସତ୍ ସହିତ ରୁହ ଆଉ ସତ କୁହ। ସବକା ମାଲିକ ଏକ।
80,001, 80,002,
ମା, ଯଦି ତମେ ମନୀଷା ଭାଉଜଙ୍କୁ 200 ଟଙ୍କା ଦେଇ ଦେଇଥାନ୍ତ, ତାହେଲେ ଆଜି ଶ୍ୟାମସୁନ୍ଦର ଆମ ସାଙ୍ଗରେ ଥାନ୍ତେ
90,001, 90,002,
ଆଉ ରାଜେନ୍ଦ୍ର ସାଇକେଲ୍ସର ନିଲାମୀ ହେଇନଥାନ୍ତା।
ମତେ କ୍ଷମା କରିଦେ ଝିଅ,
1,00,001, 1,00,002,
ମତେ କ୍ଷମା କରିଦେ।
1,25,001, 1,25,002, 1,25,003।
ସବୁ ଶେଷ ହେଇଗଲା ମା। 1,25,000ରେ ରାଜେନ୍ଦ୍ର ସାଇକେଲ୍ସ ଆଉ ସବୁ ଧନ ସମ୍ପତ୍ତି ଆମ ହାତରୁ ଚାଲିଗଲା। ସମସ୍ତଙ୍କ ପଇସା ଦବା ପରେ ଆମ ହାତରେ ଗୋଟେ ବି ଅଣା ବଳିବନି, ଗୋଟେ ଅଣା ବି ନୁହେଁ। ମା, ଯେତେବେଳେ ରାମଲାଲ ଭାଇ ଆସିବେ, ଶ୍ୟାମସୁନ୍ଦର ଆସିବେ, ତ ମୁଁ ତାଙ୍କୁ କଣ ଜବାବ ଦେବି?
ଶ୍ୟାମ ସୁନ୍ଦର,
ଇଏ କଣ ହେଲା? ତମେ ଦିନରେ ବି ସ୍ୱପ୍ନ ଦେଖିଲଣି?
ମନୀଷା, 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 ମାନେ ମନୀଷା, ଆମ ଶ୍ୟାମ ସୁନ୍ଦର ସଙ୍କଟରେ ଅଛି। ସିଏ ଏକଦମ ଗାୟବ ହେଇଯାଇଛି।
ସିଏ କଣ ଗାୟବ ହବ? ସିଏ ତ ଆମକୁ ଗାୟବ କରିଦେଇଛି। ତାର କଣ ସଙ୍କଟ ଆସିବ? ଯିଏ ଅନ୍ୟକୁ ସଙ୍କଟରେ ପକାଏ, ସଙ୍କଟ ତାକୁ ଡରିକି ପଳେଇଯାଏ।
ନିର୍ମଳା ବୋହୂ, ଶ୍ୟାମ ସୁନ୍ଦର ଆଉ ରାଜେନ୍ଦ୍ର ସାଇକେଲ, ଭଗବାନଙ୍କ ଦୟାରୁ ସବୁ ଠିକ ଠାକ ଥାଉ।
ଚିନ୍ତା କର ନା, ତମ ବୋହୂ ନିର୍ମଳା ଖୁବ୍ ମଜା କରୁଥିବ। ତା ଭାଗ୍ୟରେ ତ ଆରାମ ହିଁ ଆରାମ।
ଭଗବାନ ସେଇଆ କରନ୍ତୁ।
ଚାଲ।
ଚାଲ।
ବୈଦ୍ୟରାଜେ, ସେ ସାଇ ବାବା ଆମର ବହୁତ ବଡ ଅପମାନ କରିଛି।
ହୁଁ, ଏକଦମ କରିଛନ୍ତି। ପ୍ରଥମେ ଆପଣଙ୍କୁ ଜେଲରେ ବନ୍ଦ କରିଦେଲେ।
ହଁ, ପୁଣି ନାନା ବଳି ଗଧ କରି, ନା ନା, ଗଧ ଉପରେ ବସେଇ ଆପଣଙ୍କ ଶୋଭାଯାତ୍ରା ବାହାର କଲା।
ଧୁଣ୍ଡୁ ତଗଡୁ, ବେଶୀ ବକର ବକର ହଁ ନା ରେ, ନହେଲେ ତ ମୁଁ ତମ ଦି ଜଣଙ୍କର ଏମିତି ଶୋଭାଯାତ୍ରା ବାହାର କରିବି, ଏମିତି ଶୋଭାଯାତ୍ରା ବାହାର କରିବି ଯେ ତମେ ଦି ଜଣ ଗଧ ଉପରେ ନୁହଁ, ଗଧ ତମ ଉପରେ ବସିକି ବାହାରିବ, ବୁଝିଲ?
ଆରେ ବୈଦ୍ୟରାଜେ, ଯଦି ଧଣ୍ଡୁ ତଗୁଡୁ ଭଳି ଆମ ଚେଲା ଆମର ଅପମାନ କରିବେ ତ ଶିରିଡି ଲୋକ ଭଲା କାହିଁକି ପଛରେ ରହିବେ? ଆଉ ସେ ମାଙ୍କଡ ନାନା ଭଳି, ସିଏ ତ ସୈନିକ ଭଳି ମୋ ରାଶିରେ ଜମେଇକି ବସିଛି। କିନ୍ତୁ ଏବେ ମୁଁ ଆଉ ବରଦାସ୍ତ କରିପାରିବିନି। ମୁଁ ପ୍ରତିଶୋଧ ନେବି ବୈଦ୍ୟରାଜେ, ପ୍ରତିଶୋଧ ନେବି।
ରାମ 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 ରାମ।
ସେ ସାଇ ବାବା ମତେ ଜେଲ ପଠେଇଛି ନା, ମୁଁ ସେ ସାଇ ବାବାକୁ ଜେଲ ପଠେଇକି ରହିବି।
ଆପଣ?
ମୁଁ ଧନଜୀ ସେଠଙ୍କର ଗୁମାସ୍ତା।
ହଁ, କୁହନ୍ତୁ।
24 ଘଣ୍ଟା ହେଇଗଲାଣି, ଆମ ସେଠଜୀ ଆପଣଙ୍କ ଜାଗା ଜମି ସହିତ ରାଜେନ୍ଦ୍ର ସାଇକେଲ୍ସକୁ ବି 1,25,000 ନିଲାମରେ କିଣିଛନ୍ତି। ଏ ଘର ବି ସେ ସମ୍ପତ୍ତିରେ ସାମିଲ ଅଛି। ଆପଣ ତ ଜାଣିଛନ୍ତି ନା, ଗୋଟେ ଦିନ ସମୟ ଦେଇଛନ୍ତି ଆପଣଙ୍କୁ ଆମ ସେଠଜୀ। କାଲି ଏ ଘର ଖାଲି ହବା ଦରକାର, ନହେଲେ ଧକ୍କା ମାରି ମାରି ମାନେ।
ବଡ଼ମାନେ ସତ କହିଛନ୍ତି, ଭଗବାନଙ୍କ ଘରେ ଆଲୋକ ଅଛି, ଅନ୍ଧକାର ନାହିଁ। ଏବେ ଉପରବାଲାର ନ୍ୟାୟ ଆରମ୍ଭ ହେଇଯାଇଛି। ଏବେ ଆମ ପାଇଁ ଗୋଟେ ଗୋଟେ କରି ସବୁ ଦୁଆର ବନ୍ଦ ହେଇଯାଇଛି।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଶ୍ୟାମ ସୁନ୍ଦର।
ଇଏ କଣ ହେଲା?
ଆପଣ?
ମୁଁ ଧନଜୀ ସେଠଙ୍କର ଗୁମାସ୍ତା।
ହଁ, କୁହନ୍ତୁ।
24 ଘଣ୍ଟା ହେଇଗଲାଣି, ଆମ ସେଠଜୀ ଆପଣଙ୍କ ଜାଗା ଜମି ସହିତ ରାଜେନ୍ଦ୍ର ସାଇକେଲ୍ସକୁ ବି 1,25,000 ନିଲାମରେ କିଣିଛନ୍ତି। ଏ ଘର ବି ସେ ସମ୍ପତ୍ତିରେ ସାମିଲ ଅଛି। ଆପଣ ତ ଜାଣିଛନ୍ତି ନା, ଗୋଟେ ଦିନ ସମୟ ଦେଇଛନ୍ତି ଆପଣଙ୍କୁ ଆମ ସେଠଜୀ। କାଲି ଏ ଘର ଖାଲି ହବା ଦରକାର, ନହେଲେ ଧକ୍କା ମାରି ମାରି ମାନେ।
ବଡ଼ମାନେ ସତ କହିଛନ୍ତି, ଭଗବାନଙ୍କ ଘରେ ଆଲୋକ ଅଛି, ଅନ୍ଧକାର ନାହିଁ। ଏବେ ଉପରବାଲାର ନ୍ୟାୟ ଆରମ୍ଭ ହେଇଯାଇଛି। ଏବେ ଆମ ପାଇଁ ଗୋଟେ ଗୋଟେ କରି ସବୁ ଦୁଆର ବନ୍ଦ ହେଇଯାଇଛି।
ମଣିଷ ମଣିଷମାନଙ୍କ ପାଇଁ ସିନା ଦୁଆର ବନ୍ଦ କରିଦିଏ, କିନ୍ତୁ ମାଲିକଙ୍କ ଦୁଆର କେବେ କାହା ପାଇଁ ବନ୍ଦ ହୁଏ ନାହିଁ। ସିଏ କେବେ କାହାକୁ ନିରାଶ କରନ୍ତିନି। ସିଏ ଦୟାଳୁ। କିନ୍ତୁ ମଣିଷ ଖରାପ କର୍ମ କରେ ତ ତାକୁ ବି ଦୁଃଖ ହୁଏ, ଆଉ ସିଏ ଖରାପ କର୍ମ କରିବା ବାଲାକୁ ତା କର୍ମର ଖରାପ ଫଳ ଦେଇଥାଏ। ଯଦି ମଣିଷ ଅନୁତାପ କରିଦିଏ ତ ସିଏ ତାକୁ କ୍ଷମା ବି କରିଦିଏ। କ୍ଷମା ଦବା ବାଲା ସେଇ ଜଣେ। କ୍ଷମା ମାଗିବାର ଅଛି ତ ତାକୁ ମାଗ। କାହା ଦୁଆରେ ଯଦି ଛିଡ଼ା ହେବାକୁ ଚାହୁଁଛ ତ ତାରି ଦୁଆରେ ଛିଡ଼ା ହେଇଯାଅ। କିଛି ହାସଲ କରିବାକୁ ଚାହୁଁଛ ତ ମାଲିକଙ୍କ କୃପାକୁ ହାସଲ କର। କିଛି ପାଇବାକୁ ଚାହୁଁଛ ତ ମାଲିକଙ୍କୁ ପାଅ, କଲ୍ୟାଣ ହେବ। ମାଲିକଙ୍କ ଶରଣ ପଶ, ଉଦ୍ଧାର ହେବ। ସବକା ମାଲିକ ଏକ।
ଆପଣଙ୍କ ଚିଠି ଆସିଛି ମଞ୍ଜୁଳାର।
ଆଚ୍ଛା, ମଞ୍ଜୁଳା ଶିରିଡ଼ିରୁ ଲେଖିଛି, କିନ୍ତୁ ଏଥିରେ ତ ଡାକଘରର ମୋହର ନାହିଁ। ଏ ଚିଠି ଆଉ ତମେ ଲେଖିନ ତ?
ମୁଁ କାହିଁକି ଲେଖିବି?
ସତ କୁହ, କିଏ ତମେ?
ମଞ୍ଜୁ,
ତମ ଓଢ଼ଣା କାଢ଼, ମୁଁ ତମ ମୁହଁ ଦେଖିବାକୁ ଚାହେଁ।
ମୁଁ ଶପଥ କରିଛି, ମୁଁ ଆପଣଙ୍କୁ ମୋ ଚେହେରା ଦେଖେଇ ପାରିବିନି।
ତାହେଲେ ଯାଅ ଏଠୁ, ମତେ ତମର କିଛି ଆବଶ୍ୟକତା ନାହିଁ। ମଞ୍ଜୁଳା ଚିଠିରେ ଲେଖିଛି ସିଏ ଏଠିକି ଆସୁଛି। ସିଏ ଏଠିକି ଆସିଲେ ତମର ଏଠି ରହିବା କିଛି ଦରକାର ନାହିଁ। ଯାଅ ଏଠୁ।
ମଣିଷ ପରିସ୍ଥିତି ସାମ୍ନାରେ ଅସହାୟ ହେଇଯାଏ, କେବେ ନିଜ ଲୋକଙ୍କ ସାମ୍ନାରେ ତ କେବେ ପରଲୋକଙ୍କ ସାମ୍ନାରେ। ମଣିଷକୁ ଅସହାୟ ଦେଖି ବେଳେବେଳେ ମାଲିକ ବି ଅସହାୟ ହେଇପଡ଼ନ୍ତି, କାରଣ ଯାହା କିଛି ହବାର ଥିବ ଭାଗ୍ୟ ଅନୁସାରେ ହେବ। ଆଉ ମାଲିକଙ୍କ ଅସହାୟତା ଏଇଟା ଯେ ସିଏ ଭାଗ୍ୟରେ ହସ୍ତକ୍ଷେପ କରିପାରିବେ ନାହିଁ।
ଆପଣ କାହିଁକି ନିଜକୁ ଏତେ କଷ୍ଟ ଦଉଛନ୍ତି? ଔଷଧ ଖାଇଦିଅନ୍ତୁ ନା। ମୋ ଚେହେରା ଦେଖିବା ପରେ ଆପଣ ଔଷଧ ଖାଇବେ ନା? ତାହେଲେ ନିଅନ୍ତୁ, ଦେଖି ନିଅନ୍ତୁ।
ତମେ ଜୀବନକୁ କ'ଣ ବୋଲି ଭାବୁଛ ମଞ୍ଜୁଳା? ଜାଣି ଶୁଣି ମରିବାକୁ ଚାହୁଁଛ? ଯାଅ, ଚାଲିଯାଅ ଏଠୁ, ଯାଅ।
ଏବେ ବଞ୍ଚିବା ତ ଏକା ସାଙ୍ଗରେ, ଆଉ ମରିବା ତ ଏକା ସାଙ୍ଗରେ। ଇଏ ମୁଁ ଶପଥ କରିଛି, ଆଉ ସାଇବାବାଙ୍କ ପାଖରେ ବି ଏଇ ଶପଥ କରିଦେଇଛି।
ମୋତେ ଶକ୍ତି ଦେ, ଯେମିତି ମୁଁ ମୋର ଭକ୍ତର ସମ୍ମାନ ରଖିପାରିବି, ତାଙ୍କ ବଚନ ପୂରଣ କରିପାରିବି। ମୋ ଭକ୍ତଙ୍କ ଶପଥ, ତାଙ୍କ ବଚନ ପୂରଣ ନହେଲେ ମାଲିକ ମୋ ଉପରେ କେହି ବିଶ୍ୱାସ କରିବେନି। ଆଉ ମୋ ଉପରେ ବିଶ୍ୱାସ ନ କରିବାର ଅର୍ଥ ତମ ଉପରେ ଅବିଶ୍ୱାସ। ଆଜି ଯୋଉ ଲୋକ ମୋ ଉପରେ ଶ୍ରଦ୍ଧା ରଖିଛନ୍ତି, ସେ ଶ୍ରଦ୍ଧା ରହିବନି। ଶ୍ରଦ୍ଧା ଚାଲିଯିବ ତ ଆସ୍ଥା ବି ତା ସହ ଚାଲିଯିବ। ପୁଣି ଭକ୍ତି କେମିତି ଆସିବ? ହେ ମାଲିକ, ତମେ ମୋତେ ସମସ୍ତଙ୍କୁ କରୁଣା ଦବା ପାଇଁ ପଠେଇଛ। ମୁଁ ତମକୁ କରୁଣା ମାଗୁଛି। ହେ କରୁଣା କର, କରୁଣା କରନ୍ତୁ, ଦୟା କରନ୍ତୁ। ସବକା ମାଲିକ ଏକ।
ଏପର୍ଯ୍ୟନ୍ତ ଶୋଇଛ ତମେ? କେତେ ସ୍ୱାର୍ଥପର ତମେ। କିନ୍ତୁ ପ୍ରେମ ସ୍ୱାର୍ଥପର ହେଇନଥାଏ ଦୀନାନାଥ। ମଞ୍ଜୁଳା ତାର ଉଦାହରଣ। ତମର ଏଇ ଭୟଙ୍କର ରୋଗ, ଆଉ ସେଇ ରୋଗରୁ ତମକୁ ବଞ୍ଚେଇବା ପାଇଁ ସେ ତା ଜୀବନକୁ ବିପଦରେ ପକେଇ ଦେଇଛି। ଆଉ ତମେ ଭଲ ପାଉଛ ନା ତାକୁ? ତମ ସ୍ତ୍ରୀ ବୋଲି ମାନୁଛ ନା ତାକୁ? ତାହେଲେ କାହିଁକି ତା ଜୀବନ ସହିତ ଶତ୍ରୁତା କରୁଛ? ତମ ରୋଗ ମଞ୍ଜୁଳାକୁ ହେଇଯିବ ତ ତାହେଲେ କ'ଣ ତମେ ତାକୁ ମରିବାକୁ ଦେବ? ସିଏ ତମକୁ ଛାଡ଼ି ଯାଉନି ତ ତମେ ତାକୁ ଛାଡ଼ି ଚାଲିଯାଅ। ମଞ୍ଜୁଳାକୁ ବଞ୍ଚେଇବାକୁ ଚାହୁଁଛ ତ ଏଇ ଏକମାତ୍ର ରାସ୍ତା। ଠିକ୍ କହୁଛ ତମେ। ମଞ୍ଜୁଳା ଦିନେ କାନ୍ଦିବ, ଦୁଇ ଦିନ କାନ୍ଦିବ, ତାପରେ ସେ ଧୀରେ ଧୀରେ ତମକୁ ଭୁଲିଯିବ ଆଉ ନୂଆ କରି ଜୀବନ ଆରମ୍ଭ କରିବ। ତମେ ବି ତ ଏଇଆ ଚାହୁଁଛ ନା? ହଁ, ଏଇଆ ଚାହୁଁଛି ମୁଁ। ମଞ୍ଜୁଳା ସବୁବେଳେ ସୁଖୀ ରହୁ, ଏଇଆ ମୋର ଇଚ୍ଛା। ମୁଁ ଏବେ ଏଠୁ ଚାଲିଯିବି।
ଦୀନାନାଥ, ଡକ୍ଟର, ଡକ୍ଟର, ଡକ୍ଟର! ଦୀନାନାଥ ଭିତରେ ନାହାନ୍ତି, ଆଉ ବାହାରେ ବି କୋଉଠି ଦେଖାଯାଉନାହାନ୍ତି। କୁଆଡ଼େ ଚାଲିଗଲେ?
ସିଷ୍ଟର, ଲାଗୁଛି ଦୀନାନାଥ ବାବୁ ଏଠୁ କୁଆଡ଼େ ପଳେଇ ଯାଇଛନ୍ତି।
ମଞ୍ଜୁ, ମଞ୍ଜୁ, କଣ ହେଲା? ମଞ୍ଜୁ, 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 କଣ ହେଲା? ଲାଗୁଛି ବେହୋସ ହେଇଯାଇଛି।
साई तन तीर्थतुल्यम् अन्तर्गुणरत्नाकरं साई सर्वसुखधामं साईनाथ नमोऽस्तु ते। साई तन तीर्थतुल्यम् अन्तर्गुणरत्नाकरं साई सर्वसुखधामं साईनाथ नमोऽस्तु ते।
ଈଶ୍ୱରୀୟ ଆଲୋକ ନେଇ ପ୍ରଭୁ ମାନବ ରୂପ ଧରିଛ।
ଚମତ୍କାର ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ଚମତ୍କାରୀ ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ସୌଭାଗ୍ୟ ଯୋଡ଼ା ପ୍ରଭୁ ଦର୍ଶନରେ, ସୌଭାଗ୍ୟ ମିଳେ ସୁଖ କର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର। ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु
साईनाथ महाराज की जय। साईनाथ महाराज की साईनाथ महाराज की साईनाथ महाराज की
जय। जय। जय।
ବୈଦ୍ୟରାଜେ, ଦେଖୁଛନ୍ତି ଆପଣ ସେ ସାଇ ବାବା କେମିତି ନିଜର ଜୟ ଜୟକାର କରୁଛି।
ରାମ ରାମ ରାମ।
ତାର ଏ ନାଟକ ଏବେ ବହୁତ ଜଲ୍ଦି ଆମ ଦି ଜଣକୁ ଶେଷ କରିବାକୁ ପଡ଼ିବ।
ବିଲକୁଲ।
ଏ ଦୁନିଆ ଏକ ରଙ୍ଗମଞ୍ଚ, ଆଉ ଆମେ ସମସ୍ତେ ଏ ରଙ୍ଗମଞ୍ଚରେ ହେଉଥିବା ନାଟକର କଳାକାର। ନାଟ୍ୟକାର ତ ସିଏ ଆମ ସମସ୍ତଙ୍କର ମାଲିକ। ମାଲିକ ନାଟକ ଲେଖନ୍ତି ଆଉ ଆମେ ସମସ୍ତେ ତାଙ୍କ ନାଟକରେ ଅଭିନୟ କରନ୍ତି। ଜୀବନ ସାରା ମଣିଷ ନାଟକ ହିଁ ତ କରିଥାଏ, ଅଭିନୟ ତ ତା ଶିରା ପ୍ରଶିରାରେ ଅଛି। ଜନ୍ମ ମାତ୍ରେ ମଣିଷ କାନ୍ଦି କାନ୍ଦି ସମସ୍ତଙ୍କ ଧ୍ୟାନ ନିଜ ଆଡ଼କୁ ଟାଣି ନିଏ, ଆଉ ବଡ଼ ହେଇ ନିଜ ଦୁଃଖ ଲୁଚେଇବା ପାଇଁ ମିଛି ମିଛିକା ହସିଦିଏ। ଆଉ ସୁଖୀ ହବାର ନାଟକ ତ ସବୁବେଳେ ସିଏ ଜାରି ରଖିଥାଏ। ଅନ୍ତିମ ସମୟ ଆସିବା ପରେ ସେ ନାଟକର ପରଦା ପଡ଼େ। ପୁଣି ସିଏ ଆଉ ଗୋଟେ ଜନ୍ମ ନେଇ ପୁଣି ଥରେ ନାଟକରେ କାମ କରିବା ଆରମ୍ଭ କରିଦିଏ। କିନ୍ତୁ ଏ ନାଟକ ଦୋଷ ତ୍ରୁଟିରେ ଭରି ରହିଛି। ତେଣୁ ମଣିଷ ନାଟକର ଏ ଚକ୍ରକୁ ଭାଙ୍ଗିବାକୁ ଚାହୁଁଛି। କାରଣ ମିଛ ସମ୍ମାନ, ମିଛ ହସ, ମିଛ କାନ୍ଦ, ସେଥିରେ ବିରକ୍ତ ହେଇଯାଏ ମଣିଷ। ମୁକ୍ତି ଚାହେଁ ଏ ନାଟକରୁ, କିନ୍ତୁ ମୁକ୍ତି କେମିତି ମିଳିବ? କିଏ ଦବ ତାକୁ ମୁକ୍ତି? ମନେ ରଖ, ମୁକ୍ତିଦାତା ନାଟ୍ୟକାର, ଆମ ସମସ୍ତଙ୍କ ମାଲିକ ସେଇ ନାଟ୍ୟକାର। ସେଇ ଭଗବାନଙ୍କ ଶରଣ ପଶିବ ତ ତାହେଲେ ତମର ଉଦ୍ଧାର ହେବ, ତାହେଲେ ତମକୁ ମୁକ୍ତି ମିଳିବ। ପୁଣି ନଥିବ ତମ ପାଇଁ କୋଉ ରଙ୍ଗମଞ୍ଚ, ଆଉ ନଥିବ କୌଣସି ନୂଆ ନାଟକ। ସବକା ମାଲିକ ଏକ।
ଦୀନାନାଥ।
ତା ନାଁ ସେ ଦୀନାନାଥ ବୋଲି କହିଥିଲା।
ଆଚ୍ଛା, ସିଏ କ'ଣ ତାର ଗାଁ ନାଁ କହିଥିଲା?
କହିଲାନି, ସିଏ ଅସୁସ୍ଥ ଥିଲା ଆଉ ବାରମ୍ବାର କାଶୁଥିଲା।
ମୁଁ ତ ତାର ରକ୍ତ ବାନ୍ତି ଦେଖି ଜାଣିଥିଲି ଯେ ସେ ଜମା ବଞ୍ଚିବନି। ଆଚ୍ଛା, ଚାଲ ଚାଲ, ଟିକେ ଏବେ ଦେଖିବା ସେ କେମିତି ଅଛି।